ଜୁଲାଇ 31 କିମ୍ବା ତା ପୂର୍ବରୁ ଇ-ଚାଲାଣ କଟିଥିଲେ ଏବେ କମିବ ଫାଇନ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାଣିଜ୍ୟ ଓ ପରିବହନ ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଏ ସମ୍ପର୍କରେ ଦର୍ଶାଯାଇଛି 50% ଫାଇନ୍ କୋହଳ କଲେ ରାଜ୍ୟ ସରକାର। ଅର୍ଥାତ୍ ଯଦି ଆପଣଙ୍କର 50,000 ଟଙ୍କା କଟିଛି, ଫାଇନ୍ ଲାଗିଛି, ତେବେ ଏବେ 25,000 ଟଙ୍କା ମାତ୍ର ଦେବାକୁ ପଡ଼ିବ। ଇଏ ଯେଉଁଭଳି ଭାବରେ ଫାଇନ୍ ଫାଙ୍କି ଚାଲିଛନ୍ତି ସାଧାରଣ ଜନତା, ହୁଏତ ତାକୁ ରେଗୁଲେଟ୍ କରିବା ପାଇଁ ସରକାରଙ୍କର ଇଏ ନୂଆ ନିୟମ ଏବଂ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ଫାଇନ୍ କଟିଛି, ଚାଲାଣ କଟିଛି, ସେମାନଙ୍କ ପାଇଁ ମଧ୍ୟ ଏକ ଆଶ୍ୱସ୍ତିକର ଖବର। ତେବେ ଜୁଲାଇ 31 କିମ୍ବା ତା ପୂର୍ବରୁ ଯେଉଁମାନଙ୍କର ଇ-ଚାଲାଣ କଟିଛି, ସେମାନଙ୍କ ଉପରେ ଇଏ ନିୟମ ଲାଗୁ ହେବ। ଏନେଇ ରାଜ୍ୟ ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍, ଯେଉଁଥିରେ ଦର୍ଶାଯାଇଛି ଯେ ଜୁଲାଇ 31 କିମ୍ବା ତା ପୂର୍ବରୁ ଯେଉଁ ଇ-ଚାଲାଣ କଟିଛି, ସେ ଫାଇନ୍କୁ ଏବେ ହ୍ରାସ କରାଯିବ, କୋହଳ କରାଯିବ। ପାଖାପାଖି 50% କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହି ହିସାବରେ ଯଦି 50,000 ଟଙ୍କା ଆପଣଙ୍କର ଫାଇନ୍ କଟିଛି, ତେବେ ମାତ୍ର 25,000 ଟଙ୍କା ଦେବାକୁ ପଡ଼ିବ। ସେଭଳି 10,000 କଟିଥିଲେ 5,000 ଏବଂ 5,000 କଟିଥିଲେ 2,500 ଟଙ୍କା ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଫାଇନ୍କୁ ଫାଙ୍କୁଛନ୍ତି ଲଗାତାର ଭାବରେ ଜନତା, ସେଥିରେ ନିୟନ୍ତ୍ରଣ ଆଣିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି।